ଭଗବତେ ବାସୁଦେବାୟ।
ଆଜି ପ୍ରଭୁ ମାୟାଧର ମାୟା କରି କୋକୁଆ ସୃଷ୍ଟି କରିଛନ୍ତି। ଯେଉଁ କୋକୁଆର ରୂପ ହେଉଛି 6 ଗୋଟି ପକ୍ଷୀ, 9 ଗୋଟି ଆଖି, 4 ଗୋଟି ମୁଣ୍ଡ। ଏମିତି ଏକ କୋକୁଆ ସୃଷ୍ଟି କରିଛନ୍ତି ଯେ ଆଁ କଲେ ଯାହାଙ୍କ ପାଟିରେ ସାରା ବ୍ରହ୍ମାଣ୍ଡଟା ପଶିଯିବ। ତେଣୁ ଏମିତି ଏକ କୋକୁଆ ସୃଷ୍ଟି କରିଛନ୍ତି ଯେ ସେ କୋକୁଆଟି ଆଜି ଏମିତି ଉପଦ୍ରବ କରୁଛି, ଦ୍ୱାରକାପୁରବାସୀମାନେ ସମସ୍ତେ ଆଜି ଭୟଭୀତ ହୋଇଯାଇଛନ୍ତି। ସମସ୍ତଙ୍କ ଘରେ ତାଟି କବାଟ ପଡ଼ିଯାଇଛି। ତେଣୁ ଏ କୋକୁଆଟା କେଉଁଠୁ ଆସୁଛି, କେଉଁଠୁ ଯାଉଛି, ସେ ରହୁଛି କେଉଁଠି, ଏ କଥା କେହି ବି ଜାଣିନାହାନ୍ତି। ହେଲେ କେବଳ ସମସ୍ତେ କହୁଛନ୍ତି ଯେ ସେ କୋକୁଆଟି ଦେଖିବାକୁ ଏମିତି, ଆଉ ସେ ଜଣ ଜଣ କରି ମଣିଷକୁ ଟେକି ନେଇଯାଉଛି ଆଉ ତାକୁ ସେ ଭକ୍ଷଣ କରୁଛି। ତେଣୁ ଏଇଭଳି ଆଜି ଚାରିଆଡ଼େ କେବଳ ହାଲାହଳି ପଡ଼ିଯାଇଛି। କେବଳ ଯାହାଙ୍କ ମୁହଁରେ ଶୁଣିବ କୋକୁଆ, କୋକୁଆ, କୋକୁଆ। ତେଣୁ ଏ କୋକୁଆ କ'ଣ, ଏ କୋକୁଆ କେଉଁଠୁ ଆସୁଛି, କେଉଁଠି ଯାଉଛି, ଏ କଥା କେହି ଜାଣିନାହାନ୍ତି। ତେଣୁ ଏ କଥାକୁ ରାଜାଙ୍କ ଆଗରେ ପକାଇବାକୁ ପଡ଼ିବ। ତେଣୁ ସମସ୍ତେ ଆଜି ଏକଜୁଟ ହେଇ ଚିନ୍ତା କରୁଛନ୍ତି ରାଜା ଉଗ୍ରସେନକୁ କହିବାକୁ ପଡ଼ିବ। ତେଣୁ ସମସ୍ତେ ଏକଜୁଟ ହେଇ ଯାଇ ପହଞ୍ଚି ଯାଇଛନ୍ତି ରାଜା ଉଗ୍ରସେନଙ୍କ ନିକଟରେ। ରାଜା ଉଗ୍ରସେନଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ତେଣୁ ଉଗ୍ରସେନଙ୍କ ନିକଟରେ ଦୁଃଖ ଜଣାଉଛନ୍ତି, ହେ ମହାରାଜ, ଗୋଟିଏ କୋକୁଆ ଆସିଛି, ଆଉ ସେ କୋକୁଆ ଭୟରେ ଆମେ ଆଜି ସମସ୍ତେ ଆଜି ଭୟଭୀତ। ତେଣୁ ଯାହା ଘରୁ ଯାହାର ସ୍ୱାମୀ ଚାଲି ଯାଇଛି, ତା ସ୍ତ୍ରୀ ଆସି କାନ୍ଦି କାନ୍ଦି କହୁଛି, ହେ ମହାରାଜ, ମୋ ସ୍ୱାମୀକି ସେ କୋକୁଆ ମାରିଦେଲା। ଯାହା ଘରୁ ଯାହାର ପୁଅ ଯାଇଛି, ତାର ମା ଆସି କହୁଛି, ହେ ମହାରାଜ, ମୋ ପୁଅଟାକୁ ମଧ୍ୟ ସେ ନେଇଗଲା। ତେଣୁ ଏମିତି ସମସ୍ତେ ଯେତେବେଳେ ହାଲାହଳି ପକାଇ ଦେଇଛନ୍ତି, ରାଜା ଉଗ୍ରସେନ ଚିନ୍ତାରେ ପଡ଼ିଗଲେ। ରାଜା ଉଗ୍ରସେନ କହୁଛନ୍ତି, କ'ଣ କହୁଛ ତମେମାନେ, ମୁଁ କିଛି ବୁଝିପାରୁନି ଯେ କୋକୁଆ ଗୋଟେ କି ଜୀବ, ମୁଁ ଏକଥା ତ ଏପର୍ଯ୍ୟନ୍ତ ଶୁଣିନି ଯେ କୋକୁଆ ବୋଲି ଗୋଟେ ଜୀବ ଅଛି। ତେଣୁ ସମସ୍ତେ କହୁଛନ୍ତି ସେ ଜୀବ ନୁହେଁ, ସେ କ'ଣ ଆମେ ଏପର୍ଯ୍ୟନ୍ତ ଜାଣିନୁ, ହେଲେ ତାକୁ ଆମେ ଦେଖିଛୁ, ଲକ୍ଷ୍ୟ କରିଛୁ, ତାର ଛଅଟି ପକ୍ଷୀ ଆଉ ତାର 9ଟି ଆଖି, 4ଟା ମୁଣ୍ଡ, ଏମିତି ତାର ରୂପ। ଆଉ ସେ ଆଁ କରିଦେଲେ ଯେମିତି ସାରା ବ୍ରହ୍ମାଣ୍ଡକୁ ଗିଳିଦେବ। ତେଣୁ ଏ କଥାକୁ ଶୁଣି ଆଜି ଉଗ୍ରସେନ ବିଚଳିତ ହେଇଯାଇଛନ୍ତି। ସମସ୍ତ ପ୍ରଜାମାନଙ୍କୁ କ'ଣ କହୁଛନ୍ତି? ଘରୁ ବାହାରି ଏଣିକି ତେଣିକି ଚାହାନ୍ତି, ଯେଣିକି ଚାହାନ୍ତି ତେଣେ କୋକୁଆ ଦେଖନ୍ତି।
ଯେଣିକି ଚାହାନ୍ତି ତେଣେ କୋକୁଆ ଦେଖନ୍ତି, ଯେଣିକି ଚାହାନ୍ତି ତେଣେ କୋକୁଆ ଦେଖନ୍ତି।
ବିଚାରନ୍ତି କୋକୁଆ ଯେ ଆସୁଅଛି ଧାଇଁ, ଘରୁ ବାହାରି ପଳାନ୍ତି ଅତି ତୋରା ହୋଇ।
ଘରୁ ବାହାରି ପଳାନ୍ତି ଅତି ତ୍ୱରା ହୋଇ, ଘରୁ ବାହାରି ପଳାନ୍ତି ଅତି ତ୍ୱରା ହୋଇ।
ଉଗ୍ରସେନ ମହାରାଜା ପାଇଲେ ବାରତା, କୋକୁଆର ଭୟ ଶୁଣି ମନେ କଲେ ଚିନ୍ତା।
କୋକୁଆର ଭୟ ଶୁଣି ମନେ କଲେ ଚିନ୍ତା, କୋକୁଆର ଭୟ ଶୁଣି ମନେ କଲେ ଚିନ୍ତା।
ତେଣୁ ଆଜି ଉଗ୍ରସେନ ଯେତେବେଳେ ଶୁଣିଦେଲେ ଲୋକମାନେ ଆଜି ଭୟରେ ବିଚଳିତ ହେଉଛନ୍ତି ଯେ ଗୋଟେ କୋକୁଆ ପଶି ଆସିଛି, ତେଣୁ ସମସ୍ତ ପ୍ରଜାମାନଙ୍କୁ ଆଜି ବିଦାୟ ଦେଉଛନ୍ତି ଯେ ପ୍ରଜାମାନେ, ତୁମେମାନେ ନିଶ୍ଚିତରେ ରୁହ, ମୁଁ ନିଶ୍ଚୟ ତୁମମାନଙ୍କର କଥାକୁ ବୁଝିବି। ଯେତେବେଳେ ପ୍ରଜାମାନେ ସମସ୍ତେ ଚାଲି ଯାଇଛନ୍ତି, ସେତେବେଳେ ଉଗ୍ରସେନ ଚିନ୍ତା କରୁଛନ୍ତି, ଏ କୋକୁଆ କ'ଣ, ଯାହାର 6 ଗୋଟି ପକ୍ଷୀ, 9 ଗୋଟି ଆଖି, 4 ଗୋଟି ମୁଣ୍ଡ, ଇଏ କି ଜୀବ? ମୁଁ ତ ଏପର୍ଯ୍ୟନ୍ତ ମୋ କାନ ଉଠିଲା ଦିନରୁ ଶୁଣି ନାହିଁ, ମୋ ଆଖି ଉଠିଲା ଦିନରୁ ମୁଁ ଦେଖି ନାହିଁ। ତେଣୁ ଏମିତି ଏକ ଜୀବ କେଉଁଠୁ ଆସିଲା? ତା ଛଡ଼ା ଏ ଦ୍ୱାରକା ନଗର ଇଏ ତ ସାମାନ୍ୟ ନୁହଁ। ଯେଉଁ ଦ୍ୱାରକା ନଗରରେ ସୁଦର୍ଶନ ଚକ୍ରଟା ସବୁବେଳେ ବୁଲୁଛି, ମାଛି ପଡ଼ିଲେ ନବଖଣ୍ଡ, ଆଉ ତା ଭିତରକୁ ଏ କୋକୁଆ ଆସିଲା କେମିତି? ଆଉ ସେ କୋକୁଆଟା ଏ ସୁଦର୍ଶନ ଚକ୍ରରେ ଛେଦନ ନହେଲା କେମିତି? ତାପରେ ଆଉ ଗୋଟିଏ କଥା, କୃଷ୍ଣ ଏପର୍ଯ୍ୟନ୍ତ ସଭାକୁ ଆସୁନାହାନ୍ତି।
ସେ ଅନ୍ତପୁର ଭିତରେ ପଶିକି ରହିଛନ୍ତି। ଇଏ କେବଳ କୃଷ୍ଣଙ୍କର ମାୟା ନୁହେଁ ତ? ଏ ଦ୍ୱାପର ଯୁଗଟା ଯେମିତି ଶେଷ ହେଲା ଭଳି ଲାଗୁଛି। ଯେଉଁ ଦ୍ୱାରକାପୁରରେ ସମସ୍ତେ ସମସ୍ତଙ୍କ ପ୍ରତି ସ୍ନେହ, ସହାନୁଭୂତି, ଶ୍ରଦ୍ଧା, ଭଲ ପାଇବା ଏସବୁ ରଖିଥିଲେ, ଆଉ କାହା ଭିତରେ ସେ ସ୍ନେହ ନାହିଁ, ସେ ଶ୍ରଦ୍ଧା ନାହିଁ, କାହା ପ୍ରତି ଭଲ ପାଇବା ନାହିଁ। ଏଠି ଜଣେ ଜଣକୁ ସନ୍ଦେହ କରେ, ଜଣେ ଜଣକୁ ଅବିଶ୍ୱାସ କରୁଛି, ଆଉ ସମସ୍ତେ ଏଠି ସ୍ୱାର୍ଥରେ ବନ୍ଧା ହେଇଯାଇଛନ୍ତି। ଆଉ ନିଜେ ନିଜ ପାଇଁ ଅନ୍ୟ ଜଣକୁ ଦୁଃଖ ଦେବାକୁ ମଧ୍ୟ ପଛଉନି। ଏସବୁକୁ ଦେଖି ଆଜି ବିଚଳିତ ହେଉଛନ୍ତି ଉଗ୍ରସେନ। ମନ ଭିତରେ ଚିନ୍ତା କରୁଛନ୍ତି, ନାଇଁ, ନିଶ୍ଚିତ ୟା ଭିତରେ କିଛି କଥା ଅଛି ଯେ କୃଷ୍ଣ ସଭାକୁ ନ ଆସିବା ଆଉ ଅକ୍ରୁର ଉଦ୍ଧବର ଦେଖା ନ ଯିବା, ଏ ଯେମିତି ଗୋଟେ ସୂଚଉଛି ଯେ ଆଗକୁ ଯେମିତି ଗୋଟେ ମହାବିପଦ ମାଡ଼ି ଆସୁଛି। ତେଣୁ ରାଜା ଉଗ୍ରସେନ ଆଜି ଚିନ୍ତାରେ ଅଛନ୍ତି। ତେଣୁ ସେ କୋକୁଆ କେଉଁଠି ଅଛି, କ'ଣ କରିଛି, ଆଉ କ'ଣ କରି ସେ କୋକୁଆକୁ ମାରି ହେବ, ଏ ପ୍ରଜାମାନଙ୍କ ମୁଖରୁ ହସ ଫେରାଇ ଆଣିବାକୁ ପଡ଼ିବ। ତେଣୁ ଏ କଥା ଆଜି ଉଗ୍ରସେନ ରାଜା ଚିନ୍ତା କରୁଛନ୍ତି। ଉଗ୍ରସେନ ମହାରାଜା ପାଇଲେ ବାରତା, କୋକୁଆର ଭୟ ଶୁଣି ମନେ କଲେ ଚିନ୍ତା।
କୋକୁଆର ଭୟ ଶୁଣି ମନେ କଲେ ଚିନ୍ତା। କୋକୁଆର ଭୟ ଶୁଣି ମନେ କଲେ ଚିନ୍ତା।
ଏତେ କାଳ ହୋଇଲା ମୁଁ ରାଜତ୍ୱ କରିଲି, କୋକୁଆ କେ ବଣ ଜନ୍ତୁ ତାକୁ ନ ଦେଖିଲି।
କୋକୁଆ କେ ବଣ ଜନ୍ତୁ ତାକୁ ନ ଦେଖିଲି। କୋକୁଆ କେ ବଣ ଜନ୍ତୁ ତାକୁ ନ ଦେଖିଲି।
ଯେଉଁଠାରେ ସୁଦର୍ଶନ ଚକ୍ର ବୁଲୁଥାଇ, ମାଛି ପଡ଼ିଲେ ନବ ଖଣ୍ଡ ଛିଡ଼ି ଯାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ରାଜା ଉଗ୍ରସେନ ଚିନ୍ତା କରୁଛନ୍ତି, କ'ଣ କରିବି, ଏ କୋକୁଆ ଭୟ ଲାଗିଯାଇଛି ଆଜି ଏ ଦ୍ୱାରକାପୁରରେ। ତେଣୁ ସଭାସଦ୍ବର୍ଗମାନଙ୍କୁ ନିମନ୍ତ୍ରଣ କରୁଛନ୍ତି, ଡାକୁଛନ୍ତି ମନ୍ତ୍ରୀ ପାରିଷଦ ଗଣକୁ। ସମସ୍ତେ ଯେତେବେଳେ ଆଜି ଉପସ୍ଥିତ ଅଛନ୍ତି, ତେଣୁ ସମସ୍ତଙ୍କୁ ପଚାରୁଛନ୍ତି ରାଜା ଉଗ୍ରସେନ, ହେ ପାରିଷଦ ଗଣ, ତମେ ମୋତେ କୁହ ଯେ କୋକୁଆକୁ ତମେ ଦେଖିଛ? ତେଣୁ ସମସ୍ତେ ଆଜି କହୁଛନ୍ତି, ହଁ ପ୍ରଭୁ, ଆମେ ସମସ୍ତେ ଶୁଣିଛୁ ହେ ମହାରାଜ ଯେ ସେ କୋକୁଆର 4ଟା ମୁଣ୍ଡ, 6ଟା ପକ୍ଷୀ, 9ଟା ଆଖି, ଏମିତି ଗୋଟେ କୋକୁଆ ଯାହାକି ଆମେ ଜୀବନ କାଳ ଭିତରେ କେବେ ଶୁଣିନଥିଲୁ କି ଦେଖିନଥିଲୁ। ଲୋକମାନେ ଯେମିତି ଆତର୍କିତ ଭାବରେ କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି, ସେଥିରୁ ଅନୁମାନ କରାଯାଉଛି ଏ କୋକୁଆକୁ ଧରିବା ପାଇଁ ଏତେ ଏତେ ସହଜ ନୁହେଁ। କାହିଁକିନା ସେ କୋକୁଆକୁ ଧରିବାକୁ ହେଲେ ଆମ ପାଖରେ ସେମିତି ଅସ୍ତ୍ରଶସ୍ତ୍ର ଦରକାର। ଏ କୋକୁଆର ରୂପ ଯେମିତି, ଆମ ପାଖରେ ସେ ଅସ୍ତ୍ରଶସ୍ତ୍ର ନାହିଁ ତାକୁ ମାରିବାକୁ। ଆଉ କେଉଁଠି ଆସୁଛି, ମୁହୂର୍ତ୍ତରେ ଯେମିତି ଆଖି ପିଛୁଳାକେ ଆସୁଛି ଆଉ ଆଖି ପିଛୁଳାକେ ଚାଲିଯାଉଛି। ତେଣୁ ରାଜା ଉଗ୍ରସେନ କହୁଛନ୍ତି, ହେ ପାରିଷଦ ଗଣମାନେ, ଚାଲ କାଲି ପ୍ରଭାତରୁ ଆମେ ସେ କୋକୁଆ ସନ୍ଧାନରେ ଯିବା। ସେ କୋକୁଆ ଯେଉଁଠି ଅଛି ତାକୁ ଆମେ ବିନାଶ କରିବା। ତା ନହେଲେ ଦ୍ୱାରକାବାସୀ ଆଜି ଆତଙ୍କିତ ହେଇଯାଇଛନ୍ତି, ଭୟରେ କାତର ହେଇଯାଇଛନ୍ତି, ଘରେ ତାଟି କବାଟ ପଡ଼ିଯାଇଛି, ଏ ବେପାର ବଣିଜ ସବୁକିଛି ଆଜି ବନ୍ଦ ହେଇଗଲାଣି। ତେଣୁ କାଲି ପ୍ରଭାତରୁ ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ। କ'ଣ କହୁଛନ୍ତି ଆଜି ଉଗ୍ରସେନ? ଏବେ ସିନା ବିଧାତା ଯେ ଏଡ଼େ କୃତ୍ୟ କଲା, କୋକୁଆ ଭୟରେ କେହି ରହି ନ ପାରିଲା।
କୋକୁଆ ଭୟରେ କେହି ରହି ନ ପାରିଲା। କୋକୁଆ ଭୟରେ କେହି ରହି ନ ପାରିଲା।
ସଭାରେ ବସି ନରାଏ ବିଚାରନ୍ତି ଏହା, ଭୃତ୍ୟ ସିଂହ ଦୁଆରେ ଆସୀନ ଥିବା କଉ ଭାରି।
ସିଂହ ଦୁଆରେ ଆସୀନ ଥିବା କଉ ଭାରି। ସିଂହ ଦୁଆରେ ଆସୀନ ଥିବା କଉ ଭାରି।
ତେଣୁ ଆଜି ରାଜା ଉଗ୍ରସେନ ସମସ୍ତ ମନ୍ତ୍ରୀ, ସେନାପତି, ପାରିଷଦଗଣ ସମସ୍ତଙ୍କୁ, ସୈନ୍ୟ ସାମନ୍ତ ଏ ସମସ୍ତଙ୍କୁ ଆଜି କହିଦେଇଛନ୍ତି ଯେ କାଲି ପ୍ରଭାତରୁ ସମସ୍ତେ ସଜ ହେଇକି ରୁହ, ସମସ୍ତେ ସଜ ହେଇକି ରହିବ, ଆଉ କାଲି ପ୍ରଭାତରୁ ଆମେ ସେ କୋକୁଆକୁ ମାରିବା ପାଇଁ ଯିବା। କୋକୁଆ ଯେଉଁଠି ଅଛି, ଯେଉଁଠି ବି ଥିବ, ତାକୁ ଆମେ ମାରିବା ପାଇଁ ଚେଷ୍ଟା କରିବା। ତେଣୁ ଅସ୍ତ୍ର ଶସ୍ତ୍ର ସଜ୍ଜ କରି ସମସ୍ତେ ଆଜି ସ୍ଥିର ହେଇ ରୁହ। ଏ କଥା କହି ଆଜି ରାଜା ଉଗ୍ରସେନ ରାଣୀ ଅନ୍ତପୁରକୁ ଚାଲି ଯାଇଛନ୍ତି, ଯେଉଁଠି ଇନ୍ଦୁମତୀ ଅଛନ୍ତି। ଇନ୍ଦୁମତୀଙ୍କ ପାଖରେ ଯାଇ କହୁଛନ୍ତି ଉଗ୍ରସେନ। ତେଣୁ ଯେତେବେଳେ ରାଜା ଉଗ୍ରସେନ ନିର୍ଦ୍ଦେଶ ଦେଲେ କାଲି ପ୍ରଭାତରୁ ସମସ୍ତେ ଯିବା ଆମେ କୋକୁଆକୁ ମାରିବା ପାଇଁ, ରାଜା ଏବେ ଚାଲି ଯାଇଛନ୍ତି ଇନ୍ଦୁମତୀଙ୍କ ନଗର ଭିତରକୁ। ଇନ୍ଦୁମତୀକୁ ଯାଇ କହୁଛନ୍ତି ରାଜା ଉଗ୍ରସେନ, ହେ ଇନ୍ଦୁମତୀ, ମୋ ରାଜ୍ୟରେ ପୁଣି ଗୋଟେ ବଡ଼ ଅଘଟଣ ଘଟିଗଲାଣି। ତେଣୁ ଇନ୍ଦୁମତୀ କହୁଛନ୍ତି, ସ୍ୱାମୀ, ଆପଣଙ୍କର ମୁଖମଣ୍ଡଳ ଏମିତି ମଳିନ କାହିଁକି ପଡ଼ିଛି? ଆପଣ ଚିନ୍ତାଗ୍ରସ୍ତ ହେଲା ଭଳି ଲାଗୁଛନ୍ତି, କ'ଣ ହେଇଛି? ତେଣୁ ରାଜା ଉଗ୍ରସେନ କହୁଛନ୍ତି, ବିପଦ, ବଡ଼ ବିପଦ ଆସିଯାଇଛି ରାଣୀ ଇନ୍ଦୁମତୀ। ସଭାକୁ ଅନେକ ଦିନ ହେବ ଶ୍ରୀକୃଷ୍ଣ ଆସୁନାହାନ୍ତି, ଆଉ ବଳରାମ ମଧ୍ୟ ଆଜି ନୀରବ ରହୁଛନ୍ତି। କାହିଁକିନା କୃଷ୍ଣଙ୍କ ବିନା ବଳରାମ ମଧ୍ୟ କିଛି ବି କହିପାରୁନାହାନ୍ତି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଏ ରାଜ୍ୟକୁ ସମ୍ଭାଳିବି କେମିତି? ଆଉ ତା ଛଡ଼ା ରାଜ୍ୟରେ ବର୍ତ୍ତମାନ ମୋର ଘୋର ବିପଦ ପଡ଼ିଯାଇଛି। ତେଣୁ ଇନ୍ଦୁମତୀ କହୁଛନ୍ତି, ସ୍ୱାମୀ, କ'ଣ ହେଇଛି ମୋତେ କୁହ। ରାଜା ଉଗ୍ରସେନ କହୁଛନ୍ତି, ଗୋଟେ କୋକୁଆ ଆସିଛି, ଯେଉଁ କୋକୁଆର ରୂପ ହେଉଛି 6 ଗୋଟି ପକ୍ଷୀ, 9 ଗୋଟି ଆଖି, 4 ଗୋଟି ମୁଣ୍ଡ। ଏମିତି ଏକ ଜୀବ ଆସିଛି ଯାହାକି ସମସ୍ତ ଦ୍ୱାରକାବାସୀ ଆଜି ଆତଙ୍କିତ ହୋଇଯାଇଛନ୍ତି, ସମସ୍ତ ଦ୍ୱାରକାବାସୀ ଆଜି ବିଚଳିତ ହୋଇଯାଇଛନ୍ତି, ଭୟଭୀତ ହୋଇଯାଇଛନ୍ତି। ତାଟି କବାଟ ପଡ଼ିଯାଉଛି ଘରେ, କାହାର ପୁଅକୁ ଖାଉଛି ତ କାହାର ସ୍ୱାମୀକି ମାରୁଛି, କାହାର ସ୍ତ୍ରୀକି ନେଇଯାଉଛି, ଏମିତି ଅନେକ ଲୋକ ନିଧନ ହୋଇଗଲେଣି। ତେଣୁ ଏ ଦ୍ୱାରକାବାସୀକୁ ରକ୍ଷା କରିବାର ଦାୟିତ୍ୱ ତ ମୋର ନା। ଯେତେବେଳେ କୃଷ୍ଣ ସବୁ ଦାୟିତ୍ୱ ବହନ କରୁଥିଲା, ସେତେବେଳେ ମୁଁ କିଛି ବି ଚିନ୍ତା କରୁନଥିଲି, କୃଷ୍ଣ ଅଛନ୍ତି ନା। ହେଲେ ଏବେ କୃଷ୍ଣ ସଭାକୁ ମଧ୍ୟ ଆସୁନାହାନ୍ତି, ବଳରାମ ମଧ୍ୟ କିଛି କହୁନାହାନ୍ତି। ଏବେ ମୋ ରାଜ୍ୟକୁ ମୁଁ କେମିତି ସମ୍ଭାଳିବି? ମୋତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ତେଣୁ କ'ଣ କହୁଛନ୍ତି? ଆଜ୍ଞା ଦେଇ ନୃପବର ଭିତରକୁ ଗଲା, ଇନ୍ଦୁମତୀ ଆଗେ ସବୁ ବାରତା କହିଲା।
ଇନ୍ଦୁମତୀ ଆଗେ ସବୁ ବାରତା କହିଲା। ଇନ୍ଦୁମତୀ ଆଗେ ସବୁ ବାରତା କହିଲା।
ସାବଧାନ ହୋଇ ତୁମେ ଶୁଣ ଗୋ ସଙ୍ଗାତ, କୋକୁଆ ବଲି ଜନ୍ତୁଏ ହେଲା ଉପଗତ।
କୋକୁଆ ବଲି ଜନ୍ତୁଏ ହେଲା ଉପଗତ। କୋକୁଆ ବଲି ଜନ୍ତୁଏ ହେଲା ଉପଗତ।
ନଗର ଭିତରେ ପଶି କୋକୁଆ ଭକ୍ଷଇ, ଦିବସରେ ଅନ୍ଧକାର ଏ ପୁର ଦିଶଇ।
ଦିବସରେ ଅନ୍ଧକାର ଏ ପୁର ଦିଶଇ। ଦିବସରେ ଅନ୍ଧକାର ଏ ପୁର ଦିଶଇ।
ତେଣୁ ରାଣୀ ଇନ୍ଦୁମତୀକି କହୁଛନ୍ତି ଆଜି ଉଗ୍ରସେନ, ହେ ଇନ୍ଦୁମତୀ, ମୁଁ ଏବେ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଏପଟେ କୃଷ୍ଣ ଆସୁନାହାନ୍ତି ସଭାକୁ। କୃଷ୍ଣ ଯେତେବେଳେ ଏ ସଭା କାର୍ଯ୍ୟ ବୁଝୁଥିଲେ, ସେତେବେଳେ ମୋର କିଛି ଚିନ୍ତା ବି ନଥିଲା। କାରଣ ଯେତେ ଯେତେ ବିପଦ ଆସିଛି, ଏ ଜରାସନ୍ଧ ଯେତେବେଳେ 18 ଥର ଧାଡ଼ି ଦେଲା, ସେତେବେଳେ ମୋର ଚିନ୍ତା ବି କିଛି ନଥିଲା, କାରଣ ସେ 18 ଥର ଯାକ କୃଷ୍ଣ ଆମ ସମସ୍ତଙ୍କୁ ବଞ୍ଚେଇଛନ୍ତି। ଜରାସନ୍ଧକୁ ବିନାଶ କରି ତାର ଯେତେ ଲକ୍ଷେ ସୈନ୍ୟ ଥିଲେ ତାକୁ ମଧ୍ୟ ବିନାଶ କରି ଏ ଭାରାକୁ ଉଶ୍ୱାସ କଲେ। ଶ୍ରୀକୃଷ୍ଣ ଯେତେବେଳେ ଦାୟିତ୍ୱ ବହନ କରୁଥିଲେ, ସେତେବେଳେ ମୁଁ ନିଶ୍ଚିନ୍ତରେ ଥିଲି, କୌଣସି ବିପଦ ନଥିଲା। ତା ଛଡ଼ା ଏଠି ଯେଉଁ ସୁଦର୍ଶନ ଚକ୍ରଟା ଘୁରୁଛି, ଏ ସୁଦର୍ଶନ ଚକ୍ର ମାଛି ଯଦି ଏ ଦ୍ୱାରକା ନଗରକୁ ପଶେ ତାହେଲେ ନବଖଣ୍ଡ ହେଇଯାଏ। ଆଉ ଏତେ ବଡ଼ କୋକୁଆଟେ ଆସିଛି, ହେଲେ ସୁଦର୍ଶନ ଚକ୍ର ମଧ୍ୟ ନୀରବ, ସୁଦର୍ଶନ ଚକ୍ର ମଧ୍ୟ ତାର କିଛି କ୍ଷତି କରିପାରୁନାହାନ୍ତି। ତାହେଲେ ଯେତେବେଳେ ସୁଦର୍ଶନ ଚକ୍ର ତାକୁ ଛେଦନ ନ କରିପାରୁଛନ୍ତି, ତାହେଲେ ଆମେ କି ଶକ୍ତି ବଳରେ ତାକୁ ମାରିବୁ? କି ଶକ୍ତି ଆମ ପାଖରେ ଅଛି ସେ କୋକୁଆକୁ ମାରିବୁ? ତାପରେ ସେ ଜୀବ କେଉଁଠୁ ଆସୁଛି, କେଉଁଠି ଯାଉଛି, କେତେବେଳେ ଆସୁଛି, କେତେବେଳେ ଯାଉଛି, ଆଉ କେତେବେଳେ କାହାକୁ ନେଇଯାଉଛି, କେହି କେବେ ଚିନ୍ତା ବି ମଧ୍ୟ କରିନାହାନ୍ତି। ତେଣୁ ସେଇଥିପାଇଁ ଯାହା ମୁହଁରୁ ଶୁଣିବ କେବଳ ଗୋଟିଏ କଥା, କେଉଁ ବଲଇ ମୋର ଖାଇଲା ପୁଅକୁ, କେଉଁ ବଲଇ ମାଇଲା ମୋହର ସ୍ୱାମୀକୁ,
କେହୁ ବୋଲଇ ମାଇଲା ମୋହର ସ୍ୱାମୀକୁ, କେହୁ ବୋଲଇ ମାଇଲା ମୋହର ସ୍ୱାମୀକୁ।
କେଉଁ ବଲଇ ମୋର ଖାଇଲା ଶ୍ୱଶୁର, କେହି ବଲଇ ମୋର ଖାଇଲା ଦିଅର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେଉଁ ବଲଇ ମୋର ପିତାକୁ ଖାଇଲା, କେହି ବଲଇ ମୋର ଘରେ ପଶିଥିଲା,
କେହି ବୋଲଇ ମୋହର ଘରେ ପଶିଥିଲା, କେହି ବୋଲଇ ମୋହର ଘରେ ପଶିଥିଲା।
ତେଣୁ ଆଜି ସମସ୍ତଙ୍କ ମୁହଁରେ ଗୋଟିଏ ଗୋଟିଏ କଥା, କିଏ କହୁଛି ମୋ ସ୍ୱାମୀକି ମାରିଲା, କିଏ କହୁଛି ମୋ ପିତାକୁ ମାରିଲା, କିଏ କହୁଛି ମୋ ପୁଅକୁ ମାରିଲା, କିଏ କହୁଛି ମୋ ଝିଅକୁ ମାରିଲା। ଏମିତି ଆଜି ସଭାମାନଙ୍କରେ, ସଭାରେ ଯେତେବେଳେ ବସିଥିଲି, ଆଜି ଦ୍ୱାରକାବାସୀମାନେ ନିଜ ନିଜର ଅଭିଯୋଗ ସବୁ ଆଣି ଶୁଣାଉଥିଲେ। ତେଣୁ କିଏ କହୁଛି ମୋ ଘରେ ପଶି ଯାଉଥିଲା, କିଏ କହୁଛି ମୋ ପୁଅକୁ ଟାଣି ନେଉଥିଲା, ମୁଁ ତାକୁ ଧରି ଆଣିଲି। ଏମିତି ଅନେକ କଥା, ଏମିତି ଅନେକ କଥା ଘଟୁଛି ଇନ୍ଦୁମତୀ, ମୁଁ ଏବେ କ'ଣ କରିବି? ତେଣୁ ରାଜା ଉଗ୍ରସେନ ଆଜି ବିଚଳିତ ହେଇଯାଇଛନ୍ତି। ଇନ୍ଦୁମତୀକି କହୁଛନ୍ତି, ହେ ଇନ୍ଦୁମତୀ, ଯେତେବେଳେ ଲୋକମାନଙ୍କର କଥାକୁ ମୁଁ ଶୁଣୁଛି ସେତେବେଳେ ମୁଁ ମଧ୍ୟ ବିଚଳିତ ହେଇଯାଉଛି, ମୋ ମୁଣ୍ଡ ମଧ୍ୟ କିଛି କାମ କରୁନି। କିଏ କହୁଛି ମୋ ପୁଅକୁ ନେଲା, କିଏ କହୁଛି ମୋ ସ୍ୱାମୀକି ନେଲା, କିଏ କହୁଛି ମୋ ଶ୍ୱଶୁରକୁ ନେଲା, କିଏ କହୁଛି ମୋ ଦିଅରକୁ ନେଲା, ଏମିତି ସମସ୍ତେ କହୁଛନ୍ତି ନେଲା। ଆଉ କେହି କେହି କହୁଛନ୍ତି ମୋ ଘରେ ପଶିବାକୁ ଚେଷ୍ଟା କରୁଥିଲା, ଆଉ କେହି କେହି କହୁଛନ୍ତି ମୁଁ କବାଟ କିଣିଦେଲି ବୋଲି ସେ ମୋ ଘରେ ପଶି ପାରିଲାନି। ଏମିତି ଅନେକ କଥା। କବାଟ କିଳିଲି ବୋଲି ପଶି ନ ପାରଇ, ବାହାରେ ଥିଲା ବେଳକୁ ଖାଇଲା ଗୋଡ଼ାଇ,
ବାହାରେ ଥିଲା ବେଳକୁ ଖାଇଲା ଗୋଡ଼ାଇ, ବାହାରେ ଥିଲା ବେଳକୁ ଖାଇଲା ଗୋଡ଼ାଇ।
କେହି ବୋଲଇ କୁଣିଆ ମୋର ଆସୁଥିଲା, ବାଟରେ ଆସନ୍ତେ ତାକୁ ଗୋଡ଼ାଇ ଖାଇଲା,
ବାଟରେ ଆସନ୍ତେ ତାକୁ ଗୋଡ଼ାଇ ଖାଇଲା, ବାଟରେ ଆସନ୍ତେ ତାକୁ ଗୋଡ଼ାଇ ଖାଇଲା।
ଏହି ରୂପେ ହାଲ ହୁଳି ପଡ଼ିଛି ନଗରେ, ବେଳ ପ୍ରହରେ କଥା ପଶନ୍ତି ଗୃହରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଏ କଥା ଶୁଣି ଆଜି ବିଚଳିତ ହେଉଛନ୍ତି ଉଗ୍ରସେନ। ଇନ୍ଦୁମତୀ କହୁଛନ୍ତି, ସ୍ୱାମୀ ତମେ ଧୈର୍ଯ୍ୟ ଧର, ଯେତେବେଳେ କିଛି ଗୋଟେ ସମସ୍ୟା ଆସେ ସେତେବେଳେ ଉପାୟ ନିଶ୍ଚିତ ଭାବରେ ଆସେ। ତେଣୁ ଆମ ପାଖରେ ଶ୍ରୀକୃଷ୍ଣ ଅଛନ୍ତି, ଆମ ପାଖରେ ବଳରାମ ଅଛନ୍ତି, ଆମ ପାଖରେ ଅକ୍ରୁର ଅଛନ୍ତି, ଆମ ପାଖରେ ଉଦ୍ଧବ ଅଛନ୍ତି, ଆମ ପାଖରେ ଏ ଯାଦବମାନେ ସମସ୍ତେ ଅଛନ୍ତି। ତେଣୁ ଆପଣ ଚିନ୍ତା କାହିଁକି କରୁଛନ୍ତି? ତେଣୁ ସେମାନେ ଥାଉ ଥାଉ ଆମର କିଛି ବି ହେବନି। ବସୁଦେବ ଅଛନ୍ତି, ଆମର କୌଣସି ଅସୁବିଧା ହେବନି। ଦେଖିଛ କେତେ କେତେ ବିପଦ ଆମ ପାଖକୁ ଆସିଛି, ହେଲେ ସବୁ ବିପଦ ଟଳି ଯାଇଛି। ଆମ କୃଷ୍ଣ ଆମ ପାଖରେ ଅଛି ନା। ତେଣୁ ଆମ କହ୍ନେଇ ଯେପର୍ଯ୍ୟନ୍ତ ଆମ ପାଖରେ ଅଛି ସେ ପର୍ଯ୍ୟନ୍ତ ତମେ ଭୟ କାହାକୁ କରୁଛ? ଏ କଥା ଶୁଣି ଆଜି ରାଜା ଉଗ୍ରସେନ କହୁଛନ୍ତି, ହେ ଇନ୍ଦୁମତୀ, ମୁଁ କ'ଣ ସେ କଥା ଭାବୁନି ଯେ କହ୍ନେଇ ଆମ ପାଖରେ ଅଛନ୍ତି? ହେଲେ ଜାଣିଛ ଇନ୍ଦୁମତୀ, ଏଇ ଅନେକ ଦିନ ହେବ କୃଷ୍ଣ ଆଉ ସଭାକୁ ଆସୁନାହାନ୍ତି।
ରାଜସଭାରେ ଯୋଗ ଦେଉନାହାନ୍ତି। ଏପର୍ଯ୍ୟନ୍ତ ନା ତାଙ୍କ ପିଲାମାନଙ୍କୁ ଦେଖା ଦେଉଛନ୍ତି, ନା ଆଉ କାହାକୁ ଦେଖା ଦେଉଛନ୍ତି, ନା ରାଜ୍ୟବାସୀକି ଦେଖା ଦେଉଛନ୍ତି, ନା ଭାଇ ବଳରାମକୁ ଦେଖା ଦେଉଛନ୍ତି, ନା ମୋତେ କେବେ ଦେଖା କରୁଛନ୍ତି। କାହାକୁ ଆଜି ଦେଖା ଦେଉନାହାନ୍ତି। ପିଲାମାନେ ଯେତେବେଳେ ପ୍ରଜାମାନେ ଚାହୁଁଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ସେତେବେଳେ ସେମାନେ ମଧ୍ୟ ପାଉନାହାନ୍ତି। ଆଉ ଅନେକ ଦୂର ଦୂରାନ୍ତରୁ ଆସୁଥିବା ମୁନି ଋଷିମାନେ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ହେଲେ ପ୍ରଭୁଙ୍କ ଦର୍ଶନ ପାଉନାହାନ୍ତି। ହେଲେ ଶ୍ରୀକୃଷ୍ଣ କାହାକୁ ଦର୍ଶନ ଦେଉନାହାନ୍ତି। ଅନ୍ତପୁର ଭିତରେ ସେ ରହିଛନ୍ତି। ଏପର୍ଯ୍ୟନ୍ତ କେବଳ ଅଷ୍ଟପାଟବଂଶିକ ଛଡ଼ା ଆଉ ତାଙ୍କୁ କେହି ବି ଦେଖିନାହାନ୍ତି। ଇନ୍ଦୁମତୀ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଇନ୍ଦୁମତୀ କହୁଛନ୍ତି, ସ୍ୱାମୀ ତମେ ଏ କ'ଣ କହୁଛ? ଆମ ଶ୍ରୀକୃଷ୍ଣ ଏମିତି କରିବାର କାରଣ କ'ଣ? ରାଜା ଉଗ୍ରସେନ କହୁଛନ୍ତି, ମୁଁ ଜାଣିନି ଇନ୍ଦୁମତୀ, ଶ୍ରୀକୃଷ୍ଣ କାହିଁକି ଏମିତି କରୁଛନ୍ତି। ତେଣୁ ତାଙ୍କ ମାୟା ତାଙ୍କୁ ମଧ୍ୟ ଅଗୋଚର। ତାଙ୍କ ମାୟା ଏମିତି ମାୟା ତାଙ୍କର, ଯାହାଙ୍କର ମାୟା ବ୍ରହ୍ମା ମଧ୍ୟ ତାଙ୍କର ଅନ୍ତ ପାଇନାହାନ୍ତି। ତେଣୁ ମୁଁ ବା କେମିତି ଜାଣିବି କାହିଁକି କୃଷ୍ଣ ଆସୁନାହାନ୍ତି, କାହିଁକି ଏ କୋକୁଆ ଆସିଛି, ଯେଉଁଠି ଦ୍ୱାରକାପୁରରେ ଗୋଟେ ମାଛିଟିଏ ପଶିପାରିବନି ଏ ସୁଦର୍ଶନ ଚକ୍ର ଭୟରେ, ସେତେବେଳେ କୋକୁଆଟି ଆସିଲା କେମିତି, ଆଉ ସୁଦର୍ଶନ ତାର କିଛି କ୍ଷତି କରିପାରୁନି କାହିଁକି? ତେଣୁ ଏସବୁ ଚିନ୍ତା ଆଜି ମୋତେ ଘାରିଛି ଇନ୍ଦୁମତୀ, ମୁଁ ଏବେ କ'ଣ କରିବି? ତେଣୁ ସେଇଥିପାଇଁ ସଭା ବସେଇଥିଲି ଆଉ ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ନିର୍ଦ୍ଦେଶ ଦେଇଛି, କାଲି ପ୍ରଭାତରେ ଆମେ ସେ କୋକୁଆକୁ ମାରିବା ପାଇଁ ବାହାରିବୁ। ତେଣୁ ଆଉ କ'ଣ କହୁଛନ୍ତି ଉଗ୍ରସେନ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।